ଆଇପିଏଲ୍ ପାଇଁ ସମସ୍ତ ଖେଳାଳି ପ୍ରସ୍ତୁତ ଚଳାଇଥିବା ବେଳେ ଏବେ ଦୁଇ ଖେଳାଳି ଚିନ୍ତାରେ। ବିସିସିଆଇ କେନ୍ଦ୍ରୀୟ ଚୁକ୍ତି ପ୍ରସ୍ତୁତ କରିଥିବା ତାଲିକାରେ ଏହି ଖେଳାଳିଙ୍କ ନାଁ ନଥିବାରୁ ସେମାନଙ୍କ ନିଦ ହଜିଯାଇଛି। ବର୍ତ୍ତମାନ ଏହି ଦୁଇଟି ନାଁକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସେହି ଦୁଇ ଖେଳାଳି ହେଉଛନ୍ତି ଶ୍ରେୟସ ଆୟର ଓ ଇଶାନ କିଷାନ। ଶାରୀରିକ ସ୍ତରରେ ଦୁହେଁ ସୁସ୍ଥ ଥାଇ ମଧ୍ୟ ଘରୋଇ କ୍ରିକେଟ ନ ଖେଳିବା ତାଙ୍କ ପାଇଁ ବେଶ୍ ଭାରି ପଡ଼ିଛି। ଉଭୟଙ୍କୁ ଘରୋଇ ଖେଳରୁ ବିଦା କରିଛି ବିସିସିଆଇ, ଯାହା ଏବେ ଉଭୟ ଖେଳାଳିଙ୍କ ଫ୍ୟାନ୍ସଙ୍କ ପାଇଁ ବଡ଼ ଦୁଃଖର ବିଷୟ ପାଲଟିଛି। କିନ୍ତୁ ବିସିସିଆଇର ଏଭଳି ଦୃଢ଼ ନିଷ୍ପତ୍ତିକୁ ଅଧିକାଂଶ ପୂର୍ବତନ କ୍ରିକେଟରଙ୍କ ସହ ଅନେକ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଫ୍ୟାନ୍ସମାନେ ଏଥିପାଇଁ ବିସିସିଆଇକୁ କଡ଼ା ସମାଲୋଚନା କରିଥିବା ବେଳେ ବରିଷ୍ଠ ଖେଳାଳିମାନେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟ ଖେଳାଳିମାନଙ୍କ କ୍ଷେତ୍ରରେ ବିସିସିଆଇ ଚୁପ୍ ରହୁଥିବା ବେଳେ ଆୟର ଓ ଇଶାନଙ୍କ ବିରୋଧରେ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏପଟେ ସେମାନେ ଘରୋଇ କ୍ରିକେଟ ଖେଳିବା ନିର୍ଦ୍ଦେଶକୁ ଅବମାନନା କରିଥିବାରୁ ଏଭଳି ପଦକ୍ଷେପ ନେଇଛି ଭାରତୀୟ କ୍ରିକେଟ ପରିଷଦ। ବର୍ତ୍ତମାନ ସ୍ଥିତିରେ ଆଇପିଏଲକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଘରୋଇ କ୍ରିକେଟ ହେଉଛି ନିଜ ଦକ୍ଷତା ବୃଦ୍ଧି କରିବାର ପ୍ରକୃତ ମାଧ୍ୟମ। ଘରୋଇ କ୍ରିକେଟରେ ଯେଉଁ ଖେଳାଳି ଖେଳେ, ତାର ପ୍ରତିଭା ବହୁମାତ୍ରାରେ ପରିମାର୍ଜିତ ହୁଏ ବୋଲି କହିଛନ୍ତି ପୂର୍ବତନ କ୍ରିକେଟର। ସେପଟେ ବିସିସିଆଇ ନୂଆ ନିୟମ ଅନୁଯାୟୀ ଯେଉଁ ଖେଳାଳି ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବେ ନାହିଁ, ସେମାନଙ୍କୁ କେନ୍ଦ୍ରୀୟ ଚୁକ୍ତିରୁ ବାଦ୍ ପଡ଼ିବା ଏକ ପ୍ରକାର ନିଶ୍ଚିନ୍ତ ଥିଲା। ଏହି ତାଲିକାରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ଉଚ୍ଚରେ ଥିବାବେଳେ ସେ ଶେଷ ପର୍ଯ୍ୟାୟରେ ବିଜୟ ହଜାରେ ଓ ସୟଦ ମୁସ୍ତାକ ଅଲି ଟ୍ରଫି ଖେଳିବେ ବୋଲି ବିସିସିଆଇଙ୍କୁ ସ୍ପଷ୍ଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଚୁକ୍ତିରେ ଛନ୍ଦି ହୋଇଯାଇଛନ୍ତି ଇଶାନ ଓ ଶ୍ରେୟସ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।